ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆଜି ସଣ୍ଡେ, ଟିକେ ଲେଟ୍ ଉଠା ହେଲା। ଦେଖନ୍ତୁ, ବିଛଣା ଛାଡ଼ିବା ପାଇଁ ଇଚ୍ଛା ହେଉନି। ଆଉ ସଣ୍ଡେ ଟିକେ ଛୁଟି ରହୁଛି ତ, ସେଥିପାଇଁ ଟିକେ ଉଠିବା ପାଇଁ ଲେଟ୍ରେ ଟିକେ ଇଚ୍ଛା ହେଉଛି। ଦେଖାଯାଉ, ତାପରେ ଏଠି ଚା ଫା ବନେଇକି ପିଇବା। ତାପରେ ଆଗକୁ କ'ଣ ହେଉଛି ଅପେକ୍ଷା କରିବେ ଆଉ ଦେଖେଇବା ସବୁ। ଆଉ ସେ ପର୍ଯ୍ୟନ୍ତ ଟିକେ ରୁହନ୍ତୁ। ଏବଂ ସାନ ଭାଇ ଆସିକି ମୋ ଦେଖାଦେଲା, ସିଏ ବି ଉଠି ସାରିଲାଣି। ସକାଳୁ ପ୍ରାୟ 9ଟା କି 9:30 ଖଣ୍ଡେ ହେଲାଣି। ସଣ୍ଡେ ଟିକେ ଲେଟ୍ରେ ଉଠା ହୁଏ। ଆଉ ଚାଲ, ଆଗକୁ କ'ଣ କ'ଣ ହେଉଛି ଆମେ ସବୁ ଦେଖିବା। ଟାଇମ୍ 9:30। ଆଜି ଟିକେ ସ୍ପେଶାଲ୍ କିଛି କରି ଖାଇବାର ଇଚ୍ଛା ଅଛି, ଅର୍ଡ଼ର ଫର୍ଡ଼ର କରିବା। କିନ୍ତୁ ସଣ୍ଡେ ଅଛି, କିଏ ଦୋକାନକୁ ଯାଅ, ଲାଇନ୍ରେ ଛିଡ଼ା ହୁଅ, ନେଇକି ଆସ, ଏତେ ଟେନସନ୍ ନେଇ ହେବନି। ହେଲା, ଅର୍ଡ଼ର କରିଦେବା, ଖାଇବା ନା କ'ଣ କହୁଛୁ? ଆଉ ସିଏ ତାର ଉତ୍ତର ଦେଉନାହିଁ, ଚୁପଚାପ ବସିଛି, ତାର ଦେଖୁଛି, ରିଲ୍ସ ଦେଖୁଛି। चलो, आगे बढ़ते हैं। ଧନ୍ୟବାଦ। ଖାଲି ଏତିକି କହିବି ତ, ଆଉ ଧୈର୍ଯ୍ୟର ସହ ଅପେକ୍ଷା, ବାସ୍ ଗୋଟିଏ ଜିନିଷ, ଅପେକ୍ଷା ଧୈର୍ଯ୍ୟର ସହ, ଆଉ କିଛି ନା। ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଆଉ। ଧନ୍ୟବାଦ, thank you. ସାଙ୍ଗମାନେ, ଗାଇସ୍, ଆଉ ଗୋଟେ ଏଇଠି କହି ରଖିବି, ମୁଁ ଟିକେ ନୂଆ ନୂଆ ଭିଡ଼ିଓ ବନାଉଛି, ମୁଁ ଜାଣିପାରୁନି ଉପରକୁ ଅନେଇକି, ତଳକୁ ଅନେଇବି, ସାଇଡ଼୍ ଅନେଇବି, କେଉଁଠି ଅନେଇବି, ଅନ୍ୟ ଲାଗୁଛି ଆଖେ ପାଖେ ଚାରିଆଡ଼େ, କାହିଁକିନା ବନେଇକି ମୁଁ ଭିଡ଼ିଓଟା ଦେଖିନି, ମୁଁ ତଳକୁ ଅନେଇକି କଥା କହୁଛି। ଖରାପ ଭାବିବେନି, ନୂଆ ନୂଆ ଶିଖୁଛି, ଆଉ ଶିଖିଗଲେ ପୁରା ପରଫେକ୍ଟ ଆସିଯିବ। ଆଉ ଖରାପ ଭାବିବନି। ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସଣ୍ଡେ ଫଣ୍ଡେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାନ ଭାଇ ଝାଡ଼ୁ ମାରୁଛି। ଦେଖନ୍ତୁ କେମିତି ଝାଡ଼ୁ ମାରା। ଏଠି ଅଧେ ପଳେଇ ଯାଉଛି, ସେଠି ପଳେଇ ଯାଉଛି ଅଧେ। ତାକୁ ଶିଖେଇ ଦେଉଛି କେମିତି ଝାଡ଼ୁ ମରାଯାଏ। ସେଦିନ ରୋଷେଇ ଶିଖା ଯାଇଥିଲା, ଆଜି ଝାଡ଼ୁ ମରା ଶିଖା ହେଉଛି। ଆଉ କିଛି ସମୟ ପରେ ପୁଣି ଆଜି ସେ ଆଉ ଥରେ ଟ୍ରାଏ କରିବ କେମିତି ରୋଷେଇ ହେବ। ଧୀରେ ଧୀରେ ଛୁଆ ଶିଖିଲାଣି ସବୁ, ସାବାସ। ତ ଗାଇସ୍, ସଣ୍ଡେରେ ଆପଣମାନେ ସବୁ କ'ଣ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଅପଡେଟ୍ ଦେବେ, ହେଲା। ବର୍ତ୍ତମାନ ସାନ ଭାଇ ଝାଡ଼ୁ ମାରୁଛନ୍ତି ଧୀରେ ଧୀରେ କରି। ଆଉ କିଛି ସମୟ ପୂର୍ବରୁ ସେ ଗୋଟେ କାର୍ଯ୍ୟକ୍ରମ କରିଥିଲା, ସେଇଟା ମୁଁ କହିପାରିବିନି। ତ ବର୍ତ୍ତମାନ ପାଇଁ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ପୁଣି ଦେଖା ହବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ସେଦିନ ଭଳିଆ। ଓକେ, ଦେଖନ୍ତୁ, ଆମର ସଣ୍ଡେ ବର୍ତ୍ତମାନ ଚା ଏଠି ଗରମ ଅଛି, ଚାय ପିଆଯିବ एकदम चाय, मस्त मस्त पकौड़ा। उसके बाद संडे का कार्यक्रम शुरू करेंगे, कुछ ना कुछ करेंगे, देखते हैं। सबसे पहले ଆମର ସାନ ଭାଇକୁ ଝାଡ଼ୁ ମାରା ଶିଖା ହେଇଗଲା। ଏଇ ଝାଡ଼ୁ ମାର ଏଠି ବି ଅନ୍ କରିଦେଉଛି, ଏଇଭଳି କରୁଛି ସେ। ହଁ, ଦେଖାଯାଉ, ସଣ୍ଡେରେ ଆମର ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। ଖୋଲି ଖୋଲିକି ଝଲିକି ଟିକେ ସେପଟ ଅଛି। ଦେଖନ୍ତୁ, ସେ ଅଧା ମେନୁ ମାରି ଯାଉଛି, କବାଟ ଖୋଲିକି ସେ ଝାଡ଼ୁ ମାରି ଦଉଛି।
ହଁ, କଣ ଯାଇ ଏଟା?
ଆଉ ମୁଁ ତାକୁ କହିଲେ ଯେମିତି ସେ କବାଟ ଦେଲା, ନହେଲେ କବାଟ ଖୋଲା, ପବନ ଆସି ଝାଡ଼ୁ ମାରୁଛି। ସେପଟୁ ମାରି ଯାଉଛି, ଏପଟୁ ପଳେଇ ଆସୁ, ପୁଣି ଏପଟୁ ଲାଗି ସେପଟୁ ପଳେଇ ଆସୁ, ଏଇଭଳି ଚଲେଇ। ଦେଖନ୍ତୁ ନା, ଏମିତି ସେ ମାନେ ଭିତରୁ ଦେଇକି ମାରୁଛି, ସତେ ଯେମିତି ମାଛ ଧରୁଛି। ମାଛ ପଶିଯାଇଛି ଜାଗାରେ, ଧୀରେ ଧୀରେ କାଢୁଛି, ପଳେଇଯିବ ଜାଣିନା। ସେଇଭଳି ଝାଡ଼ୁଟାକୁ ଧୀରେ ଭିତରୁ ବସିକି କାଢୁଛି। ଦେଖନ୍ତୁ, ଦୀର୍ଘ 17 ଦିନ ପରେ ଝାଡ଼ୁ ମାରିଥିଲା ଆଜି ସେ। ଦେଖନ୍ତୁ, ବାହାରିଛି ମଇଳା ଆସିକି। ଚାલો, ଆଗକୁ କ'ଣ କ'ଣ ହେଉଛି ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତ ଗାଇସ୍, ଦେଖନ୍ତୁ, Sunday morning tea is ready with pakora. चाय पी लेते हैं, पकौड़ा खा लेते हैं और संडे चाय, गरम गरम चाय के साथ पकौड़ा खा के फिर मिलते हैं, देखते हैं आगे क्या होता है। ଦେଖନ୍ତୁ, ଆମର ଝାଡ଼ୁ ମାରୁ ଶୀତ ଦିନରେ କି ଥଣ୍ଡା ଝାଳ ନାଳ ହେଇଗଲାଣି ଏତିକିରେ। ବେଶୀ ନାହିଁ, ଏଠି ଗୋଟେ ରୁମ୍ ଅଛି, ବଙ୍ଗଳାଟେ, କିଚେନଟେ, ଏତିକିରେ ସେ ତାର ଝାଳ ନାଳ ହେଇଗଲାଣି। ଥଣ୍ଡା ଦିନରେ ଏକଦମ ଭୟଙ୍କର ପବନ ଦଉଛି, ସେଇଥିରେ ସେ ଝାଳ ନାଳ ହେଇଗଲାଣି। ଦେଖାଯାଉ ଆଉ କ'ଣ ହେଉଛି, ଆମେ ଅପଡେଟ୍ ଦେବୁ। ଆଉ ଆପଣମାନେ ଖୁସି ତ?
A few moments later.
Guys, ଆମେ ପୁଣି ରିଟର୍ନ ଆସିଗଲୁ। ସଣ୍ଡେ ଦେଖନ୍ତୁ, ଡିମ୍ ଲାଇଟ୍ରେ, ମାନେ କମ୍ ଲାଇଟ୍ରେ ବସିକି ଆମେ ଚା ପିଉଛୁ ସକାଳୁ ସକାଳୁ, ମସ୍ତ ମଜା ଆସିଲା। ଏ ଦେଖନ୍ତୁ, ଏ ଲୋକଟି ଝାଳ ନାଳ ହେଇଯାଇଥିଲା ଝାଡ଼ୁ ମାରିକି। ବର୍ତ୍ତମାନ ଟିକେ ଗରମ ଗରମ ଚା, ତା ସହିତ କିଟିସ୍ ଭାଇଙ୍କର ଟିକେ ଆମେ ଦେଖୁଛୁ ବ୍ଲଗ, ଆଉ ପକୋଡ଼ା ଅଛି, ଖାଇଦେବା। ତାପରେ ଆଗକୁ କ'ଣ କାର୍ଯ୍ୟକ୍ରମ ହବ ଆମେ ଦେଖେଇବୁ। ଆଉ ଦିଅ, ଦିଅ। କରନ୍ତୁ ନା, ଆମକୁ ଦରକାର ନାହିଁ। ହେଲା, ଚାଲ, ଚା ଟିକେ ପିଇଦେବା, ଚା ଟିକେ ପିଇଦେବା। ଗାଇସ୍, ଚାୟ ଖତମ, ପକୋଡ଼ା ଖତମ, ଆମର ସବୁ ପିଆ ପିଇ ସରିଗଲା। ଆଗକୁ କ'ଣ ହବ ପରେ ଦେଖାଯିବ, ସେଥି ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କର। ଏଇ ଦେଖନ୍ତୁ ମାଙ୍ଗା ମିଆଁ।
A few moments later.
ତ ଗାଇସ୍, ଆଜ ସଣ୍ଡେର ପ୍ରିପାରେସନ୍ ପାଇଁ ଷ୍ଟେପ୍ 1, ଆମେ ଜୋମାଟୋରୁ ଅର୍ଡ଼ର କରିଦେଇଛୁ ଚିକେନ୍ ବିରିୟାନୀ ପାଇଁ। ଦେଖାଯାଉ, ଭାଇ ଆମର ଆସିଗଲେ ନାଇଁ। ଦେଖାଯାଉ ନେକ୍ସଟ କ'ଣ ହେଉଛି କୁହାଯିବ।
भैया ଜେପ୍ଟୋ से ऑर्डर किया था, भैया देके ଚାଲିଗଲେ, ତାଙ୍କର ପଳେଇଲେ, ତାଙ୍କ ଫେର ଆଉ ଗୋଟେ କୋଉଠିକି ତାଙ୍କ ଡ୍ୟୁଟିରେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ସଣ୍ଡେ ରୁଟିନ୍। ଆସନ୍ତୁ, କ'ଣ କ'ଣ ଆମେ ଅର୍ଡ଼ର କରୁଛୁ ଟିକେ ଦେଖା ଟିକେ। ଆସ ଆସ, ଦେଖ, ଆଜି ସଣ୍ଡେ ଫଣ୍ଡର ଗୋଟେ ରଞ୍ଜାଣିଆ ବିରିୟାନୀ ହେବ। ସେଥିପାଇଁ ସବୁ ପ୍ରଡକ୍ଟ ଆସିଯାଇଛି ଏକଦମ ମସ୍ତ ଲମ୍ବା ଲମ୍ବା ରାଇସ୍, ତାପରେ ଗୋଟେ ଲଙ୍ଗ ଗ୍ରେନ୍ ରାଇସ୍। ଏଠି ଦହି ଆସିଯାଇଛି ମ୍ୟାରିନେଟ୍ ହେବା ପାଇଁ। ଆଉ କ'ଣ ଆସିଛି? ଅଦା ଆସିଗଲା, ରସୁଣ ବି ଆସିଯାଇଛି, 2 ପ୍ୟାକେଟ୍ ଚିକେନ୍ ବି ଆସିଯାଇଛି। ମାନେ ସଣ୍ଡେରେ ତଳକୁ ଓହ୍ଲାଇବା ପାଇଁ ଇଚ୍ଛା ହେଉନି। ଲାଇନ୍ରେ କିଏ ଦୋକାନରେ ଯିବ, ଛିଡ଼ା ହେବ, ଦୋକାନରେ ବି ବେଶୀ ପଇସା। ଏଠି ପ୍ୟାକେଟ୍ ବାଲା ଦେଖନ୍ତୁ ଆସିଯାଇଛି, ମସ୍ତ ଚିକେନ୍ 2 ପ୍ୟାକେଟ୍, ଏକଦମ ବଢ଼ିଆ ହେବ। ଦୋକାନରେ ଯାଇକି ଛିଡ଼ା ହେବ, ଆଜି ସଣ୍ଡେ ନା, ପ୍ରବଳ ଭିଡ଼ ଥିବ। ସେଇଥିପାଇଁ ଘରେ ବସି ଅନଲାଇନ୍ କରିଦିଏ, ଆଣିକି ଜିନିଷ ଦେଇଗଲେ। ଦୋକାନ ଠାରୁ ବି ଟିକେ ଶସ୍ତା, କିନ୍ତୁ ଟେଷ୍ଟ ଟିକେ ଡିଫରେନ୍ସ ରହିବ। ବଟ୍ ଯାହା କିଏ ଏତେ ସମୟ ଏତେ ଧନ୍ଦା କିଏ ସଣ୍ଡେରେ କରିବ? ଏସବୁ ଆସିଯାଇଛି। ତାପରେ ଆମ ବ୍ରଦର ଯିବେ, ଆଉ ଛୋଟ ମୋଟ କିଛି ଜିନିଷ ଅଛି ଗୋଟେ ଆସିବା ପାଇଁ, ଧଣିଆ ପୁଦିନା ଆସିଲେ, ସବୁ ଆସିଲେ କେମିତି କ'ଣ ହବ ଆମେ ଦେଖେଇବା। ଆଉ ସେଥି ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆମେ ପୁଣି ରିଟର୍ନ ଆସିବୁ। ଧନ୍ୟବାଦ।
ବ୍ୟାକ୍। ଚલો, ବିରିୟାନୀ କରିବା ପାଇଁ ତ ମ୍ୟାରିନେଟ୍ କରିବା ଚିକେନ୍। ପ୍ରଥମେ ଅଦା ରସୁଣ ଟିକେ ପେଷ୍ଟ।
ମାନେ ଗାଇସ୍, ଦେଖନ୍ତୁ, ବିରିୟାନୀ କରିବା ପାଇଁ ଦେଖନ୍ତୁ, ଅନଲାଇନ୍ ଚିକେନ୍ ମଗେଇଥିଲୁ, କେତେ ସୁନ୍ଦର ଆସିଛି। 900 ଗ୍ରାମ ଚିକେନ୍ ମ୍ୟାକ୍ସିମମ୍ 230-40 ଟଙ୍କା ପଡ଼ିଲା। ଆଉ ଦୋକାନରୁ ଆଣିଥିଲି ଏଇ ଏତିକି ଚିକେନ୍ 300 ଉପରେ ପଡ଼ିଥାନ୍ତା, କାହିଁକିନା ବର୍ତ୍ତମାନ ଚିକେନ୍ ରେଟ୍ ବହୁତ ଅଛି। ତ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ବିରିୟାନୀ ପାଇଁ ରେଡ଼ି କରିଦେବା। ତାକୁ ମ୍ୟାରିନେଟ୍ କରି କିଛି ଅଳ୍ପ ଅଳ୍ପ ମସଲା ପକେଇକି ରଖିଦେଲେ ଆସିବ। ଆଉ ତାପରେ କେମିତି ବନାଯିବ ସେ ଦେଖିବା।
ଏ ଦେଖନ୍ତୁ, ଚିକେନ୍ ମସଲା ପଡ଼ିଗଲା, ଲଙ୍କା ପାଉଡ଼ର, ଟିକେ ଅଦା ରସୁଣ ପେଷ୍ଟ, ଏକଦମ ଲଙ୍କା ଫଙ୍କା ପଡ଼ିକି ମସ୍ତ ହେଇଛି। ପରେ ଟିକେ ଦହି ପକାଇଦେବା। ବାକି ରହିଲା ଲୁଣ ପକାଇ ଦେଇକି ମ୍ୟାରିନେଟ୍ କରିଦେବା ହେଲା। ତାପରେ କେମିତି କ'ଣ କରାଯିବ ଦେଖିବା, ଆକୁ କରିଦେଇକି ଫ୍ରିଜରେ ରଖିବା। ତ ଏଥିରେ ସବୁ ମସଲା ପତ୍ର ପଡ଼ିଗଲା, ଆକୁ ଟିକେ ମ୍ୟାରିନେଟ୍ କରିଦେବା ଭଲ ରକର ହେଲା। ମ୍ୟାରିନେଟ୍ କରିଦେଇକି କିଛି ସମୟ ଫ୍ରିଜରେ ରଖିଦେବା। ତାପରେ ଭାତ ବସେଇଦେବା। ମସ୍ତ ଏକଦମ ଆସିଛି ଲମ୍ବା ଚାଉଳ। ତାପରେ ଚିକେନ୍ କେମିତି ବନାଯିବ ଧୀରେ ଧୀରେ ଦେଖିବା ସବୁ କରିକି। ଆଉ ଏଥିମଧ୍ୟରେ ଆମର ସାନ ଭାଇ ଆସିଲେ ତା ଜିନିଷ ଧରିକି, ଧନିଆ ପତ୍ର, ପୁଦିନା ପତ୍ର, शिमला मिर्च किधर है मालूम नहीं, पॉकेट में लेके आया शायद। ଚିକେନ୍ ମସଲା ଏସବୁ ଟିକେ ଟିକେ ଅଳ୍ପ ଅଳ୍ପ ନେଇ ଆସୁ ଖାଲି ଆଜି ଗୋଟେ ଦିନ ବିରିୟାନୀ ପାଇଁ। ଆଉ ସଣ୍ଡେ ଟିକେ ଅଛି, ଆଉ ମାନେ ବାକି ଡେଲି ଡାଲି ଚାଉଳ ଖାଇ ଖାଇକି ଦିମାଗ ଖରାପ। ବର୍ତ୍ତମାନ ବିରିୟାନୀ ପାଇଁ ହେଇଗଲା, ଆସିଗଲା ଟିକେ। ଆଉ ହେଇଗଲା, ଅଳ୍ପ ଅଳ୍ପ ମସଲା ପଡ଼ିଯାଇଛି, କାରଣ ୟା ପରେ ପୁଣି ମସଲା ପଡ଼ିକି ଗ୍ରେଭି ହେବ। ଏଟା ଫ୍ରିଜ୍ ଅଲରେଡ଼ି ଖୋଲା ଅଛି, ଖୋଲିବା ପାଇଁ ପଡ଼ିବନି। ଏଟାକୁ ଏଇଠି ରଖିଦେଲେ ମ୍ୟାରିନେଟ୍ ହେଇଗଲା ଏକଦମ ମସ୍ତ। ଡିପ୍ ଫ୍ରିଜ୍, ଡିପ୍ ଫ୍ରିଜ୍ ନା, ସରି, ତଳେ ରଖିଦେଇଛି, ହେଇଯିବ। ହେଲା ପରେ କାଢ଼ିକି ତାକୁ ପୁଣି ବନେଇବା। ଆଉ ଚାଲ, ବର୍ତ୍ତମାନ ଭାତ ବନେଇବା। ଭାତ ପାଇଁ ଦେଖିବା କ'ଣ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ଏଇଠି କହି ରଖିବି, ଆମେ ଆସିବୁ। ଦେଖନ୍ତୁ, ସବୁ ଏକଦମ ଲାଇନ୍ ଦେଇକି ଅଛି, ପଡ଼ିଛି ଏଠି। ଧୀରେ ଧୀରେ ହେବ। ଆସିଗଲା ସବୁ ଭାଇ, ଏସବୁ ଆସିଯାଇଛି ପ୍ରଡ଼କ୍ଟ। ସିମଲା ମିର୍ଚ ବହୁତ ଛୋଟିଆଟେ, ମୁଁ ତାକୁ କହିଲି ଦୁଇଟା ନେଇକି ଆସିବୁ। ମୁଁ ବଡ଼ ଥିଲେ ଗୋଟେ ଆଣିବୁ, ଛୋଟିଆ ହେଲେ ଦୁଇଟା ଆଣିବୁ। ଗୋଟେ 2 କିଲୋ କିଣିକି ଆଇଛି ନୂଆ ନୂଆ, ଆଉ ସେ ବୁଝିପାରିଲାନି, କ'ଣ କରିବ ଦେଖାଯାଉ, ଆଗକୁ ବଢ଼ିବା। ତ ନେକ୍ସଟ ଷ୍ଟେପ୍ ଆସିଲା। ଦେଖନ୍ତୁ, ଏଠି ପାଣି ବସେଇଛି, ପାଣିରେ ତେଲ ପକାଇ ଦେଇଛୁ। ଘିଅ ପକାଇବା ପାଇଁ ପଇସା ନାହିଁ ଆମ ପାଖରେ ଭାଇ, ଆମେ ଏତେ ଧନୀ ଲୋକ ନୁହେଁ, ତେଣୁକରି ତେଲ ପକାଇ ଦେଇଛୁ ହେଲା। ପଇସା ନାହିଁ, ଅଛି, ଛୋଟିଆ ଘିଅଟା ଆଣିଥିଲି, ଘିଅ ତ ଧନ୍ଦା କରୁଛି। ଘିଅ ତେଲ ପକାଇ ଦେଇଛୁ, ତେଜପତ୍ର, ତାପରେ ଡାଲଚିନି, ଏଲାଇଚି, ଲବଙ୍ଗ, ଗୋଲମରିଚ ପକାଇ ଦେଇଛୁ। ତାପରେ ପାଣି ଗରମ ଆସିଲେ ତା ଦେହରେ ଚାଉଳ ଧୋଇକି ପଣିବୁ। ଦେଖନ୍ତୁ, ମସ୍ତ ଲମ୍ବା ଲମ୍ବା ଚାଉଳ ଆସିଛି ଖାସ୍ ବିରିୟାନୀ ପାଇଁ ଆଜି ହେଲା। ୟାକୁ ଧୋଇକି ଆମେ ପଣିଦେବୁ, ତ ବନେଇଦେବା, 2 ଦିନ ଖଣ୍ଡେ ଖାଇବା, ଯାହା ହବ ଆଣିକି ଦେଖାଯିବ। ଚାଲନ୍ତୁ, ଚାଉଳ ଧୋଇଦେବା। ଏଠି ପାଣି ଗରମ ହେଇଗଲେ ତା ଦେହରେ ପାଣି ଦେଇକି ଅଳ୍ପ, ମାନେ ହାଫ୍ 40% ହେଇଗଲେ ତାପରେ ଚିକେନ୍ ବନେଇକି ତା ଦେହରେ ଦମ ଦେଇକି ବସେଇବା। ଆଉ କିଛି ସମୟ ପାଇଁ ଚାଉଳଟାକୁ ଭେଦେଇକି ରଖିଲେ ଗୋଟା ଗୋଟା ରହିବ। ତାକୁ ଯଦି ପୁରା ଇଏ କରିଦେବା, ତାହେଲେ ସେ ଭାଙ୍ଗିକି ସବୁ ଛିନଛତ୍ର ଅବସ୍ଥା ଖରାପ ହେଇଯିବ। ତ କିଛି ସମୟ ଭେଦେଇକି ରଖିବା। ଆଉ
A few moments later.
ଦେଖନ୍ତୁ, ମୁଁ ପୁଣି ଆଉଥରେ ଆସିଗଲି ସାଙ୍ଗମାନେ। ଏଠି ଅଲରେଡ଼ି ପାଣି ଫୁଟିଲାଣି, ବର୍ତ୍ତମାନ ଆମେ ଚାଉଳ ପଣିଦେବା। ପିଆଜ ଏଠି ଡିପ୍ ଫ୍ରାଏ ପାଇଁ ବସିଯାଇଛି, ପିଆଜ ଡିପ୍ ଫ୍ରାଏ ହେଇଯିବ, ହେଇଗଲେ ତାପରେ ଚିକେନ୍ ବନେଇବା। ବର୍ତ୍ତମାନ ଚାଉଳ ପାଣି ଦେଲେ, ପିଆଜ ଡିପ୍ ଫ୍ରାଏ। ଆଗକୁ ଆଗକୁ କ'ଣ ହେଉଛି ମୁଁ ପୁଣି ଦେଖେଇବି। ଆଉ ମୁଁ ଏଇଠି କହି ରଖିବି, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ପୁଣି ଆସିବି। ଧନ୍ୟବାଦ। 25 ମିନିଟ୍ରେ ରସୁଣ ଛଡ଼େଇକି ଦେଇଛି, ମୁଁ ବିରିୟାନୀ ବନେଇବି ଆଜି। ଖାଲି ରସୁଣ ଗୋଟେ ପାଖଡ଼ା ଦେଇଥିଲି ଛଡ଼େଇବା ପାଇଁ, 25 ମିନିଟ୍ ଭିତରେ ଦେଖିଲା ଯାହା ଭାତ ଏଠି ଫୁଟି ଆସିଲାଣି। ସେଇ ମଧ୍ୟରେ ଆମେ ଏଠି ଧନିଆ ପୁଦିନା ଆଉ ଟିକେ ପକେଇଦେବା, ଏକଦମ ମସ୍ତ ରଞ୍ଜନୀୟ ଟେଷ୍ଟ ପାଇଁ। ଆଉ ମଝିରେ ବି ପଡ଼ିବ, ତ ପୂର୍ବରୁ ଟିକେ ପକେଇଦେଲେ ମାନେ ଭାତ ସହିତ ମିଶିଗଲେ ଆହୁରି ବଢ଼ିଆ ଲାଗିବ। ଚାଲ, ଏଠି ବର୍ତ୍ତମାନ ତେଲ ଗରମ ହେଲାଣି, ପିଆଜ ପକେଇବା। ଆଗକୁ କ'ଣ ହେଉଛି ମୁଁ ଦେଖେଇବି, ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ବାସ୍। ଦେଖନ୍ତୁ, ପିଆଜ ଡିପ୍ ଫ୍ରାଏ ହେଇକି ଏଠି ରହିଗଲା, ପଡ଼ିବ। ତାପରେ ଆଳୁ ଦୁଇଟା ପକେଇ ଦେଇକି ଫ୍ରାଏ ହେଉଛି। ଏତ ମସ୍ତ ଆଳୁ ଫାଳୁ ପକେଇ ବନେଇଲେ ବିରିୟାନୀଟା ଭଲ ଲାଗେ। ଆମେ ଓଡ଼ିଆ ନା, ଆମର ଷ୍ଟାଇଲ୍ ଅଲଗା। ଅଣ୍ଡା ବି ପଡ଼ିବ, ଅଣ୍ଡା ଯିବେ ଯାଇଛନ୍ତି ଆଣିବା ପାଇଁ। ଦେଖାଯାଉ, ଏଟା ଢାଙ୍କିଦେବା ଟିକେ, ହାଲକା ମିଡ଼ିୟମ୍ ଫ୍ରାଏ କରେंगे। ତାପରେ କ'ଣ ହେଉଛି ମୁଁ ପୁଣି ଆସିବି। ଏଇଠି କହିବି, ଧୈର୍ଯ୍ୟର ସହିତ ଅପେକ୍ଷା, ବାସ୍, ଆଉ କିଛି ନାହିଁ, ଖାଲି ତ ଧୈର୍ଯ୍ୟର ସହ ଅପେକ୍ଷା। ଆଉ ଅଲରେଡ଼ି ଭାତ ଫୁଟି ଆସିଲାଣି। ବେଶୀ ନୁହେଁ, 40% କରିବା। ଏକଦମ ମସ୍ତ ଚାଉଳ ଏଥର ଆସିଯାଇଛି। ଏକଦମ ବେଶୀ ନୁହେଁ, 60 ଟଙ୍କାରେ ଚାଉଳ ପ୍ୟାକେଟ୍ ଦେଇଥିଲା ସିଏ ଜଟବାଲା। ଆଜି ମନ ଖୁସି କରିଦେଲେ, ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଇଏ ହେଉଛି rice, 921 everyday long grain rice। ବଢ଼ିଆ ଚାଉଳ ଦେଇଛନ୍ତି। ଆଳୁ ଫ୍ରାଏ ହେଇଗଲେ ତାପରେ ଆଗକୁ କ'ଣ କରାଯିବ, ଚିକେନ୍ ପଡ଼ିବ, ହେବ। ଆଉ ଦେଖେଇବି, ଧୈର୍ଯ୍ୟର ସହ ଅପେକ୍ଷା, ବାସ୍, ଆଉ କିଛି ନାହିଁ। ପିଆଜ ଅଧା ମଉଳି ଆସିଲାଣି, ଏଟା ପୁରା କରିବା ଚିକେନ୍ ପାଇଁ। ଭାତ ଏଠି ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ରାଇସ୍ ଆସିଗଲା, ଆଳୁ ଫ୍ରାଏ ହେଇଯାଇଛି। ଅଣ୍ଡା किधर है? ଅଣ୍ଡା ବି आ गया। ପରେ ଦେଖେଇବେ ଆଉ, କିନ୍ତୁ ତ ଗୋଟିଏ କଥା, ଆଉ ଧୈର୍ଯ୍ୟର ସହିତ ଅପେକ୍ଷା, ବାସ୍, ଆଉ କିଛି ନା। ଆମେ ପୁଣି ଆସିବୁ। ଦେଖନ୍ତୁ, ଦମ୍ ପାଇଁ ଆମର ଏଠି ପ୍ରସ୍ତୁତ ଚାଲିଛି, ପ୍ଲସ୍ ଭାତ ଆମର ଏଠି ଶୁଖା ଯାଉଛି, କାହିଁକିନା ଯେତେ ଗୋଟା ଗୋଟା ରହିବ ଭାତ, ଖାଇବା ପାଇଁ ମଜା ଆସିବ, ବୁଝିଲେ ନା? ଚାଉଳ ବି ମସ୍ତ ଆସିଛି, ଦେଖନ୍ତୁ।
ଆଉ ଇଏ କରିବି।
ହଁ, ତାକୁ ଭିତରୁ ଭିତରୁ କାଢ଼ିକି ଇଏ କର। ଦମ୍ ଚାଲିଛି, ଆଗକୁ କ'ଣ ହେଉଛି ଦେଖାଯିବ। ମୁଁ ତ ଗୋଟିଏ କଥା ଆଉ, ବାସ୍ ଅପେକ୍ଷା ଆଉ ଧୈର୍ଯ୍ୟର ସହିତ। ଆଉ ଦେଖନ୍ତୁ, ଚିକେନ୍ ଏଠି ଦମ୍ ଦିଆ ଚାଲିଛି, ଅଣ୍ଡା ବସିଗଲା ସିଝିବା ପାଇଁ, ଧନିଆ ପତ୍ର ଏତେ କଟା ହେଇଗଲା, ପିଆଜ ତ ଏଠି ଅଛି ମୁଁ କହିଥିଲି, ଆଳୁ ବି ଏଠି ଅଛି। ବର୍ତ୍ତମାନ ରାଇତା ପ୍ରିପାରେସନ୍ ପାଇଁ ଆମ ସାନ ଭାଇ ତାର କଳେ ବଳେ କୌଶଳ ଲାଗିଛନ୍ତି କାକୁଡ଼ି ଛଡ଼େଇବା ପାଇଁ, ଯାହାକି ସେ ପାରୁନାହାନ୍ତି। ଯାଉ ଯେମିତି ହଉ ସେ ଛଡ଼େଇଲାଣି, ରାଇତାଟା ହେବ। ମୋର ଦହି ଏଠି ଅଛି, ଦହି ଦିଆ ହେଇଗଲା, ପଡ଼ିକି ସେ ରାଇତା ବନେଇବ। 10 ମିନିଟ୍ ହେଇଗଲା କାକୁଡ଼ିର ଚୋପା ଛଡ଼େଇବା ପାଇଁ। ଟମାଟୋ ଏଠି ଅଛି, ଟିଭି ବି ଚାଲିଛି, ଏକଦମ ତାଙ୍କ ମନ ନେଇକି କରୁଛନ୍ତି। ଆଉ ହଉ, ଆମେ ଏଇଠି କହିମୁ, ଅପେକ୍ଷା ତ ଆଉ ଧୈର୍ଯ୍ୟର ସହ, ବାସ୍, ଆସିବ ପୁଣି। ଗାଇସ୍, ମୁଁ ତାକୁ କାକୁଡ଼ି କଟା ବି ଶିଖେଇ ଦେଉଛି, ଧୀରେ ଧୀରେ କରି କାଟି, ଏକଦମ ଛୋଟ ଛୋଟ କରି କାଟିବ। ନୂଆ ନୂଆ ଆସିଛନ୍ତି ବିଦେଶ, ରାଇତା ବନେଇବ। ଆଉ ଦେଖାଯାଉ, ଧୀରେ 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 କରି କାଟିବ, ରାଇତା ହବ। ତ 20 ମିନିଟ୍ ପରେ ପୁଣି ଆସିଲି, ଏପର୍ଯ୍ୟନ୍ତ ବି କାକୁଡ଼ି କଟା ଚାଲିଛି, ଟମାଟୋ ବାରି ଅଛି ହେଲା। ତେଣୁ କ'ଣ କରିବା, ଛୁଆ ଆମର ଚଲେଇଛି ଆଉ ଧୀରେ ଧୀରେ। 20 ମିନିଟ୍ ପରେ ଆସିଛି, କାହିଁକି ନା ଦେଖାଉଛି, ଦେଖନ୍ତୁ, ପାଣି ଫୁଟିଗଲାଣି ଅଣ୍ଡର, ଏଠି ଚିକେନର କଲର୍ କିଭଳି ଆସିଲାଣି ଦେଖନ୍ତୁ। କିନ୍ତୁ ଭାଇ ମୋର କାକୁଡ଼ି କଟା ଚଲେଇଛି ହେଲା।
ମୁଁ ଏଇଠି ଗୋଟେ କଥା କହି ରଖିବି, ଆପଣମାନେ ଯେଉଁ ଧୈର୍ଯ୍ୟର ସହ ଅପେକ୍ଷା ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏଇଭଳି ଅପେକ୍ଷା କରି ଦେଖନ୍ତୁ ଆମେ ଖାଇଲା ପର୍ଯ୍ୟନ୍ତ। ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖନ୍ତୁ, ଏଠି ଚିକେନ୍ ଅଲରେଡ଼ି ହେଇ ଆସିଲାଣି, ଦମ୍ ପାଇଁ ରେଡ଼ି ହେଇଗଲାଣି। ଦୀର୍ଘ 30 ମିନିଟ୍ ପରେ କଟାକଟି ସରିଲା। ତାପରେ ଦହି ପଡ଼ିବ, ଲୁଣ ପଡ଼ିବ, ରାଇତା ହେବ। ଦେଖାଯାଉ, କମ୍ ସେ କମ୍ 45 ମିନିଟ୍ ଦରକାର ରାଇତା ପାଇଁ। ବାସ୍, ଆପଣ ଖାଲି ଧୈର୍ଯ୍ୟର ସହ ଅପେକ୍ଷା କରି ଚାଲନ୍ତୁ, ଆଉ କିଛି ନାହିଁ। ମାନେ ଚାଲ, ଦମ୍ ଦେଇଦେବା, ଦେଇଦେଇକି ଆସିବା। ଆଉ ରାଇସ୍ ଅଲରେଡ଼ି ରେଡ଼ି ହେଇଗଲାଣି, ଏକଦମ ଭୟଙ୍କର ପୁରା ଗୋଟା ଗୋଟା ରାଇସ୍। ଚାଲ, ପୁରା ରେଡ଼ି ହେଇଗଲେ ମୁଁ ଆସିବି ଆଉ ଦେଖେଇବି। ଆଉ ଖାଲି ତ ଏତିକି କଥା, ଆପଣଙ୍କ ପାଖରେ ଅନୁରୋଧ, ଧୈର୍ଯ୍ୟର ସହ ଅପେକ୍ଷା, ବାସ୍, ଆଉ କିଛି ନାହିଁ।
A few moments later.
Finally ଆମର ବିରିୟାନୀ ଏକଦମ ପାଇଁ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ସବୁ କିଛି ଆଦେହରେ ପକେଇକି ରେଡ଼ି ହେଇଗଲା। ତାପରେ ବସା ହେଇକି ପୁରା ଦମ୍ ପାଇଁ ରେଡ଼ି। ଅଣ୍ଡା ଦିଆହେଇଛି, ଭିତରେ ଆଳୁ ବି ଅଛି, କାହିଁକିନା ଆଳୁ ଟିକେ ଅଳ୍ପ ସିଝିଥିଲା, ସେଇଥିପାଇଁ ପୁରା ସିଝିବା ପାଇଁ ତ ଭିତରେ ଦେଇଦେଇଛି। ଭାଇ, ଆପଣ ଗରିବ ଲୋକ, ଆମର ଏଇଭଳି ଷ୍ଟାଇଲରେ ବନା ହେଲା। ଆପଣମାନେ କେଇଭଳି କ'ଣ ବନାନ୍ତି ଦେଖିବେ। ଭାଇ ଆମର ଏଠି ଧୁଆ ଧୁଇରେ ବ୍ୟସ୍ତ ଅଛି, ସେଇଖିନା ଭିଡ଼ିଓ କରିବ, ଅତର ସମତର ଯାହା ହାତ ମାତ ପୁଛି ପକେଇଲାଣି, ପୁରା ରହିଯା ରହିଯା। ଚାଲନ୍ତୁ, ଏଇଭଳି କରିକି ତାପରେ ପୁରା ବନ୍ଦ କରିକି ଦମ୍ ଦେଇଦେବା। ଆଉ ଚାଲ, ଦମ୍ ପାଇଁ ପୁରା ଏକଦମ ମସ୍ତ ଢାଙ୍କିଦେବା। ଢାଙ୍କି ଦେଇକି ତାପରେ ଏକଦମ ଓଜନଦାର ଜିନିଷ ଗୋଟେ ରଖିଦେବା। ରଖିଦେଇକି ଭୟଙ୍କର ଦମ୍ ଦିଆଯିବ। ଆଉ ଆମେ ସେ ଅଟା ଫଟା ଗୋଳେଇକି ମାରିକି ଏତେ ଧନ୍ଦା କରିହେବନି, ବୁଝିଲ ନା? ଏଇ ଦମ୍ ସେ ଅଟା ଦେ ମାର ଚାରିପଟ ଅଙ୍ଗରା ଫଙ୍ଗରା ଅଙ୍ଗାର ଫଙ୍ଗାର ଦେଇକି ନିଆଁ ଧୂଆଁ କାଢ଼ି ଏତେ ଧନ୍ଦା କିଏ କରିବ? ଏଇ ଦେଖ, ଏଇ ତ ଖାଇବ ଗାଣ୍ଡି ଫାଟିଯିବ। ଆଉ ଚାଲ, ଦେଖାଯାଉ, ଖାଇଲା ବେଳେ ପୁଣି ଦେଖା ହବ। ଯାହା ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ତ କଥା ତ ଏତିକି, ଆଉ ଧୈର୍ଯ୍ୟର ସହ ଅପେକ୍ଷା, ଆଉ କିଛି ନାହିଁ। ଚାଲ, ପରିଚିତ ଦମ୍ ଦେଇଦେବା। Thank you, see you again.
Later.
Guys, finally biryani ଦମ୍ ହେଇକି ରେଡ଼ି ହେଇଗଲା। ଏବେ ଖୋଲିଦେବା। ଆହା ହା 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 ହା! ए संडे रे, किधर जाता है रे तू संडे? मजा आ जाता है तू जो आता है। ଦେଖନ୍ତୁ, ବିରିୟାନୀ, ରାଇତା ଆଉ ସାମ୍ନାରେ ମୋର ଜେଠା ଭାଇ ଅଛି ତାରକ ମେହତା। ତା ବିନା ଖାଇବା ଅଧୁରା। ତେଣୁକରି ଚାଲ, ଆଗେ ଅଣ୍ଡାଟେ କାଢ଼ିନେବା। ଏଟାକୁ ଟିକେ ଲଙ୍କା ଫଙ୍କା ଦେଇକି ଫ୍ରାଏ କରିଥିଲେ ବି ହେଇଥାନ୍ତା, କିନ୍ତୁ ଏତେ କିଏ କରିବ? ତାର ଏଇଭଳି ଖାଇବ, ମଜା ଆସିଯିବ ଏକଦମ ଭୟଙ୍କର। ମୁଁ କାଢ଼ିକି ଦେଖି ସାରିଲା ପରେ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଭୟଙ୍କର ବିରିୟାନୀ ରେଡ଼ି। ଲେଗ୍ ପିସ୍, ଅଣ୍ଡା, ଆଳୁ, ତା ସହିତ ରାଇତା ହେଲା। एक से लेग पीस उठा के खा लेगा। ବିରିୟାନୀ ରେଡ଼ି। ଚલો ଗାଇସ୍, ଆଜିର ସଣ୍ଡେ ରୁଟିନ୍ ଏଇଠି ଶେଷ ହେଉଛି। ଫେର ଆଉ ନେକ୍ସଟ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ବାଏ ବାଏ, ସମସ୍ତେ ଭଲ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।